ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ଆଉ ଏକ ଐତିହାସିକ ପୀଠସ୍ଥଳୀ, ଯାହାର ନାଁ ରାମନାବାଡ଼ି। ଆଜ୍ଞା, ଆପଣମାନେ ତ ସମସ୍ତେ ଦାରିଙ୍ଗବାଡ଼ି ଜାଣିଛନ୍ତି, କାରଣ ଦାରିଙ୍ଗବାଡ଼ି ଆମର ଓଡ଼ିଶାର କାଶ୍ମୀର ବା ଭାରତର ଦ୍ୱିତୀୟ କାଶ୍ମୀର। ଦାରିଙ୍ଗବାଡ଼ି ଯିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଯାହାକି ଆମର ରାମନାବାଡ଼ି। ଆସନ୍ତୁ, ଆଜି ଆମେ ବୁଲି ଦେଖିବା ରାମନାବାଡ଼ି। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ ସାରା ନିଶ୍ଚିତ କରିବେ ଓ ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ରାମନାବାଡ଼ି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଦାରିଙ୍ଗବାଡ଼ି ରୋଡ। ଏପଟେ ଆଗକୁ ଘାଟି ଆରମ୍ଭ ହେଇଯାଉଛି, ଆମର ଦାରିଙ୍ଗବାଡ଼ି ଘାଟି। ଦାରିଙ୍ଗବାଡ଼ି 26 କିଲୋମିଟର ପୂର୍ବରୁ ଗୋଟେ ଜାଗା ଅଛି ଆଜ୍ଞା, ରାମଣାବାଡ଼ି। ଦେଖନ୍ତୁ, ଇଏ ହେଉଛି ଆମର ଦାରିଙ୍ଗବାଡ଼ି ରୋଡ। ଏବେ ଆମେ ଏପଟୁ ସୋରଡା ସାଇଡରେ ବର୍ତ୍ତମାନ ଆମେ ଆସିଲୁ। ଏପଟେ ଗଲେ ଆମେ ଯିବା ଦାରିଙ୍ଗବାଡ଼ି। ଏ ଜାଗାଟି ହେଉଛି ଆଜ୍ଞା ରାମଣାବାଡ଼ି। ଯେତେବେଳେ ଆପଣ ସୋରଡା କ୍ରସ୍ କରିକି ଆସିବେ, ଆସିଲା ପରେ ଘାଟି ଷ୍ଟାର୍ଟିଂରୁ ସୋରଡାରୁ କିଛି ଦୂର ଆସିଲା ପରେ ଏଠି ଗୋଟେ ବୋର୍ଡ ଅଛି, ଦେଖନ୍ତୁ। ରାମନାବାଡ଼ି ରୁବାଙ୍ଗ। ଏଠି ଗୋଟେ ଗେଟ୍ ବନାଯାଇଛି, କିନ୍ତୁ ଗେଟ୍ଟି ସମ୍ପୂର୍ଣ୍ଣ କାମ ହୋଇନାହିଁ। ଏପଟେ ମଧ୍ୟ କିଛି ଲିଖିତ ଆକାରରେ ଅଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଆସନ୍ତୁ, ବର୍ତ୍ତମାନ ଆମେ ଯିବା ରାମନାବାଡ଼ି। ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ଦାରିଙ୍ଗବାଡ଼ି ଆସୁଛନ୍ତି, ଦାରିଙ୍ଗବାଡ଼ି ଯିବା ପୂର୍ବରୁ ବହୁତ ବଢ଼ିଆ ବଢ଼ିଆ ତିନି ଚାରୋଟି ଦର୍ଶନୀୟ ସ୍ଥାନ ଅଛି। ତ ମୋର ଅନୁରୋଧ, ଆପଣମାନେ ଏ ଜାଗା ଗୁଡ଼ାକ ମଧ୍ୟ ବୁଲିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମ ହେଲା ଆମର ହୁଳୁହୁଳା ଗଣ୍ଡ। ହୁଳୁହୁଳା ଗଣ୍ଡ ପାଖରେ କନ୍ଦୁଣୀ ଦେବୀ ମାଙ୍କର ପ୍ରାୟ 300 ବର୍ଷ ପ୍ଲସର ଗୋଟେ ମନ୍ଦିର ଅଛି, ସେଇଟା ଦର୍ଶନ କରିପାରିବେ। ତାର କିଛି ବାଟ ଆଗକୁ ଆସିଲା ପରେ ରାମଣାବାଡ଼ି। ବର୍ତ୍ତମାନ ଆମେ ରାମଣାବାଡ଼ି ଯିବା, ଦେଖିବା ରାମଣାବାଡ଼ିରେ କେମିତି କ'ଣ ଅଛି, ରାମଣାବାଡ଼ିର ଇତିହାସ କ'ଣ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ରାମନାବାଡ଼ି ଗାଁରେ ପହଞ୍ଚି ସାରିଛୁ। ଆସନ୍ତୁ, ଗାଁର ଭିଉଟି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଭିଉ, ଏକଦମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗାଁଟି, ପୁରା ଜଙ୍ଗଲ। ଆସନ୍ତୁ, ଆଗକୁ ଯିବା। ଚାଲ ପ୍ରଭୁ। ଭିଉ ମସ୍ତ ଅଛି ନା କ'ଣ?
ଦର୍ଶକ ବନ୍ଧୁ, ବହୁତ ସମୟ ଅତିକ୍ରମ କରି ସାରିବା ପରେ ରାମଣାବାଡ଼ିରେ ଅବସ୍ଥିତ ଯଜ୍ଞେଶ୍ୱର ମହାଦେବଙ୍କର ପୀଠସ୍ଥଳରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ବାବାଙ୍କର ନାଁ ଯଜ୍ଞେଶ୍ୱର ଅଛି। ବାବାଙ୍କର ନାଁ ଯଜ୍ଞେଶ୍ୱର ଏଥିପାଇଁ ରଖାଯାଇଛି, ଯେତେବେଳେ ମୁନି ଋଷିମାନେ ଯଜ୍ଞ କରିଥିଲେ, ଯଜ୍ଞ କୁଣ୍ଡରେ ବାବା ଯଜ୍ଞେଶ୍ୱର ଆବିର୍ଭାବ ହୋଇଛନ୍ତି। ଆସନ୍ତୁ, ସର୍ବପ୍ରଥମେ ଆମେ ବୁଲି ଦେଖିବା ବାବା ଯଜ୍ଞେଶ୍ୱରଙ୍କ ପୀଠସ୍ଥଳୀ। ତାପରେ ଆମର ବାବାଙ୍କର ଐତିହାସିକ ଜିନିଷ କ'ଣ ଟିକେ ଜାଣିବା। କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯାହାକି ବାବା ଯଜ୍ଞେଶ୍ୱରଙ୍କର ପୀଠସ୍ଥଳୀ, ଯାହାକି ଆମର ରାମଣବାଡ଼ିରେ ଅବସ୍ଥିତ। ଦେଖନ୍ତୁ, ସ୍ତମ୍ଭରେ କ'ଣ ଲେଖାଯାଇଛି: ଋଷିକ୍ଷେତ୍ର ସୁତିଖ୍ଯଣ ମୁନିଙ୍କ ଆଶ୍ରମ, ହରିହର ପୀଠ, ରାମଣାବାଡ଼ି, ସୋରଡା, ଗଞ୍ଜାମ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ ଦର୍ଶକ ମଧ୍ୟ, ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଭିଉ କେତେ ବଢ଼ିଆ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବାବା ଯଜ୍ଞେଶ୍ୱରଙ୍କ ପୀଠସ୍ଥଳୀଟି। ଆପଣମାନେ ଦେଖୁଛନ୍ତି ରାମଣାବାଡ଼ିରେ ଅବସ୍ଥିତ ବାବା ଯଜ୍ଞେଶ୍ୱରଙ୍କର ପୀଠସ୍ଥଳୀଟି। ଦେଖନ୍ତୁ, କେତେ ବଢ଼ିଆ ଭିଉ।
ଯୋଗୀ ଚାଲ ଖବର କରିବି। ବାପା, ଆମେ ଆସିଛୁ ଗାଙ୍ଗପୁରରୁ ଆସିଛୁ।
ଗାଙ୍ଗପୁର?
ସିଂହମର୍ଦ୍ଦନ, ଗାଙ୍ଗପୁର ପାଖରେ ଆମର ଗାଁ ସିଂହମର୍ଦ୍ଦନ। ଆଜ୍ଞା, ଏପଟେ କ'ଣ ଅଛି ବାବା? ଏପଟେ ଟିକେ ଦେଖିଲେ ହବ? ଏପଟେ କ'ଣ ଆପଣଙ୍କ ଘର ନା କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ରାମଣାବାଡ଼ିରେ ଅବସ୍ଥିତ ବାବା ଯଜ୍ଞେଶ୍ୱରଙ୍କର ପୀଠସ୍ଥଳୀଟି। ଆସନ୍ତୁ, ବର୍ତ୍ତମାନ ଆମେ ବାବା ଯଜ୍ଞେଶ୍ୱରଙ୍କୁ ଦର୍ଶନ କରିବା। ଫଟୋ କ୍ଲିକ୍ କରୁ ହେଲେ କେତେଟା ଥମ୍ବନେଲ୍ ଲଗେଇବା ପାଇଁ। ଯେହେତୁ ପୁରା ସବୁ ଜାଗା ବୁଲେଇ ବୁଲେଇ ଦେଖା। ଆମ ଗାଁ ମାନେ ଯୋଉ ଜାଗା ଗୁଡ଼ାକ କିଏ ଜାଣିପାରୁନାହାନ୍ତି, ଆମେ ସେଇ ଜାଗା ଗୁଡ଼ାକ ବୁଲୁ। ବୁଲିକି ଆସୁଛନ୍ତି ଲୋକ, ଆସୁଛନ୍ତି ଯାଉଛନ୍ତି। ଗୋଟେ ଆମ ଗାଁ ପାଖରେ ଜାଗା ଥିଲା, ବୁଢ଼ା ପାହାଡ଼ ଥିଲା, କିଛି ନଥିଲା, ବଣ ଜଙ୍ଗଲ ହେଇଥିଲା। ଏବେ କାମ ଆସି ସିଟ୍ ଫିଟ୍ ବସା ପାହାଡ଼। ବୃଷଭ ଟିକେ ଆଗକୁ ଯାଇକି ସେ ଯୋଉ ଗେଟ୍ ଭିତରକୁ ହେଲା ସବୁ କଭର କରେ ସାଇଡ଼ରେ ବସିକି ଉଠିକି ଲିଙ୍ଗର ଫଟୋ କ୍ଲିକ୍ କରେ। ଘଣ୍ଟି ଟିକେ ବଜେଇ ଦେ, ଘଣ୍ଟି ଟିକେ ବଜେଇ ଦେ। ଯୋଗୀ।
ହଁ।
ଘଣ୍ଟିଟା ଟିକେ ବଜା। ଆଉ ଗୋଟେ ଜାଗା ଅଛି ଜାଣିଛ ନା? ଲିଙ୍ଗରୁ ଆହୁରି ଗୋଟେ ପୁରା ଆଗରେ ପୁରା ଆମେ ପାଣି ମାନେ ଏତେ ଖଟା ପାଣି ଯେ ଦାନ୍ତ ସରିଯାଇଛି, ଖଟା ପାଣି। ଆମେ ଏତେ ବହୁତ ଖଟା। ଅଛି ଆମ ଗଞ୍ଜାମ ଜିଲ୍ଲାର ବହୁତ ଜାଗା, କିନ୍ତୁ ଲୋକ ଜାଗା। ଆଜ୍ଞା, ଆପଣଙ୍କର ନାଁଟା ଫାଷ୍ଟ ଆମ ଦର୍ଶକଙ୍କୁ କୁହନ୍ତୁ।
ଗୋପାଳ କୃଷ୍ଣ ପାଣିଗ୍ରାହୀ।
ଆଜ୍ଞା, ଆଉ ଆମର ମନ୍ଦିରର ଇତିହାସ କ'ଣ? ମନ୍ଦିର କେତେ ବର୍ଷ ହେଲା ଯଜ୍ଞେଶ୍ୱର ବାବା ପୂଜା ପାଉଛନ୍ତି? ଆପଣ କେତେ ବର୍ଷ ହେଲା ଯଜ୍ଞେଶ୍ୱର ବାବାଙ୍କୁ ସେବା କରୁଛନ୍ତି?
ମୁଁ 6 ବର୍ଷ ହେଲା ଆଜ୍ଞା,
6 ବର୍ଷ ହେଲା ଯଜ୍ଞେଶ୍ୱର ବାବାଙ୍କର ପୂଜା ଅଛି। ତାପରେ ଆଗରୁ 82 ସାଲରୁ ଇଏ ବାହାର ହେଲେ।
ହଁ, 82 ସାଲରେ।
ଇଏ ତେତେୟା ଯୁଗର ମନ୍ଦିର।
ଆଜ୍ଞା ଆଜ୍ଞା
82 ସାଲରୁ ପୁନରୁଦ୍ଧାର କରାହେଲା। ତାପରେ ଗୋଟେ ବାବା ଥିଲେ ଗାଙ୍ଗୁରାମ ବାବା, ତାଙ୍କେ ମନ୍ଦିର କରିଛନ୍ତି।
ଗାଙ୍ଗୁରାମ ବାବା ମନ୍ଦିର କରିଛନ୍ତି।
ତାଙ୍କେ ସବୁ ମଗାଯୋଜା କରି ଭକ୍ତମାନଙ୍କ ଦ୍ୱାରା ମନ୍ଦିର ତିଆରି କରିଛନ୍ତି। ତାପରେ ଶିବରାତ୍ର ବହୁ ଲୋକ ସମାଗମ ଏଠି। ଆଉ ଇଏ ହଉଛି ସୁତିଖ୍ଯଣ ଋଷିଙ୍କର ଆଶ୍ରମ, ଏ ହଉଛି ଋଷିକ୍ଷେତ୍ର। ପଦ୍ମନାଭଗିରି ଋଷିଙ୍କର ଆଶ୍ରମ ଥିଲା ଏଠି। ରାମଚନ୍ଦ୍ର କେତେ ଦିନ ଏଠି ବାସ କରିଥିଲେ, ତେଣୁକରି ଗାଁର ନାଁ ହେଲା ରାମନାମ ବାଡି।
ରାମଣ ବାଡି।
ହଁ, ରାମନାମ ବାଡି। ବୁଝିଲେ କି? ଆଉ ଆଘର ଲୋକମାନେ କହୁଛନ୍ତି ଆଉ କିମ୍ବଦନ୍ତୀ ମାନେ, ଆମେ ତ ଜାଣିନୁ। ଏବେ 6 ବର୍ଷ ହେଲା ମୁଁ ରହିଲି ଏଠି। ବୁଝିଲେ?
କିମ୍ବଦନ୍ତୀ କଣ ଜାଣିଛନ୍ତି ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ।
ଆଉ କିମ୍ବଦନ୍ତୀ ଆଜ୍ଞା ମୁଁ ଏଠି କିଛି ଜାଣିନି। ଏଠି ଖାଲି ଯୋଉ ଭଗବାନଙ୍କର ଲିଙ୍ଗ ତ ପାତାଳ ଫୋଡ ଲିଙ୍ଗ। ଏବେ ଆମର ପ୍ରାୟ ଲୋକ କହୁଛନ୍ତି ଯେ 7 ହାତ ବାଉଁଶ ତଳକୁ ଯିବାର। ଏବେ ଆମର ହାତ ଏତିକି ଯାଉଛି ପ୍ରାୟ। ଆଗେ 7 ହାତ ବାଉଁଶ ଭିତରକୁ ଯିବାର। ପାଣି ସଦାବେଳେ ରହୁଛି।
ପାଣି ସବୁବେଳେ ରହୁଛି।
ସଦାବେଳେ ପାଣି ଆଭେଲେବଲ ପାଣି ରହୁଛି। ତାପରେ ଧୁଆ ଧୁଇ ହେଲେ ଏକା ପାଣି ଆମର ପାଦୁଅ ପାଣି ବାହାରକୁ ଆସିବ, ନହେଲେ ପାଦୁଅ ପାଣି ବି ବାହାରୁ ଆସିବ, ପାତାଳକୁ ଯାଉଛି ଏଠି।
ପାତାଳକୁ ପଳଉଛି।
ହଁ।
ହଁ, ହଉ। ଆଉ ଦର୍ଶକ କଣ କହିବେ?
ଆଉ କଣ କହିବା ଆଜ୍ଞା ଆପଣ?
ଦର୍ଶକଙ୍କୁ ଏତିକି ଅନୁରୋଧ, ଯେଉଁ ଭକ୍ତ ବୃନ୍ଦଗଣ ମାନେ ଭିଡିଓଟି ଦେଖୁଛନ୍ତି, ଏ ଜାଗାଟିକୁ ଥରେ ନିଶ୍ଚୟ ଆସନ୍ତୁ, ବହୁତ ଭଲ ଲାଗିବ, ବହୁତ ବଢିଆ ଜାଗା। ଆଉ ବାବାଙ୍କର ବହୁ ବର୍ଷର ପୁରାତନ ଶୈବପୀଠ। ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ତ ରାମନାବାଡ଼ିରେ ଅବସ୍ଥିତ ବାବା ଯଜ୍ଞେଶ୍ୱରଙ୍କର ପୀଠସ୍ଥଳୀଟି ସମ୍ପୂର୍ଣ୍ଣ ଦର୍ଶନ କଲେ। ଆଉ ବହୁତ ବଢିଆ ଜାଗାଟି, ବାବାଙ୍କର ବହୁତ କିଛି ଐତିହାସିକ ଅଛି। ଆପଣମାନେ ତ ଆମର ପୂଜାରୀ ଆଜ୍ଞା କହିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍ଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।